ବୀଣା କହିବ, ଗୌରୀ ଦିଦି ତ ମୋ ଉପରେ ହାତ ଉଠେଇଛନ୍ତି, ଆଉ ତାଙ୍କ ଦେଖା ଦେଖି ଏବେ ଚନ୍ଦନ ବି ମତେ ହାତ ଉଠେଇ ମତେ ମାରୁଛନ୍ତି। ଏସବୁର ଅସଲ କାରଣ ହଉଛନ୍ତି ସିଏ, ଆଉ ସେ ଚାହୁଁଛନ୍ତି ମୁଁ ଏ ଘରେ ମାଡ଼ ଖାଏ। ପୁଣି କହିବେ, ପିଇସୀମା, ଆପଣ ଗୌରୀ ଦିଦିଙ୍କୁ ଗେହ୍ଲା କରିକି ମାମୁଙ୍କ ଉପରେ ହାତ ଉଠେଇଲେ, ଏଇଟା କଣ ଠିକ? ଆଉ ଏମିତି ଯଦି ଚାଲେ ତାହେଲେ ଦିନ ଆସିବ ଗୌରୀ ଦିଦି ମୋ ଝିଅକୁ ତାଙ୍କ ଝିଅ ବୋଲି କହିବେ, ଆଉ ଆପଣ ମାନେ ଗୌରୀ ଦିଦିଙ୍କୁ ଭଲ ପାଆନ୍ତି ବୋଲି ସେ କଥାକୁ ସତ ବୋଲି ମାନିଯିବେ। ପିଇସୀମା କହିବେ, ଚୁପ୍ କର ବୀଣା, ମୁଁ ବିକ୍ରାନ୍ତକୁ ଏଥିପାଇଁ ମାରିଲି କାହିଁକି ନା ଆମେ ସମସ୍ତେ ତା ଦିଦିର ଜୀବନ ବଞ୍ଚେଇବା ପାଇଁ ଚାହୁଁଛୁ, କିନ୍ତୁ ସିଏ ମୂର୍ଖାମି କରି ତା ଦିଦିକୁ ଯୋଉ ମାଳ ରକ୍ଷା କରିବ ତାକୁ ସିଏ ଛିଣ୍ଡେଇ ଦେଲା। ଆଉ ମୁଁ ସମସ୍ତଙ୍କୁ କହିଦଉଛି, ଗୌରୀ ବିଷୟରେ କିଛି ବି କହିବା ପୂର୍ବରୁ 100 ଥର ଚିନ୍ତା କରିବ। ଗୌରୀ କହିବେ, ଟିକେ ରୁହନ୍ତୁ ପିଇସୀମା, ମୁଁ ସମସ୍ତଙ୍କୁ କହିଦଉଛି। ଆଉ ମୁଁ ଯାହା ବି କରିଛି ଭାବି ଚିନ୍ତି କରିଛି, ଆଉ ଏ ପୂଜା ବି ମୁଁ ସାନମାଙ୍କ ଜୀବନ ବଞ୍ଚେଇବା ପାଇଁ କରିଥିଲି। ମାମୁଁ, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଏସବୁ ଆପଣଙ୍କ ଭଉଣୀର ଜୀବନ ବଞ୍ଚେଇବା ପାଇଁ କରିଛି, ଆଉ ମତେ ଆପଣଙ୍କୁ ସଫେଇ ଦେବାର ଆବଶ୍ୟକତା ବି ନାହିଁ। ଏହାପରେ ସେଠି ବିକୁକୁ ସେ ଗୁଣ୍ଡାର କଲ୍ ଆସିଥିବ। ବିକୁ କହିବ, ହଁ, ସହର ଛାଡିକି ପଳେଇଲ ତ? ଗୁଣ୍ଡା କହିବ, ଭାଇ, ସେ ଟୋକା ବଞ୍ଚିଛି। ବିକୁ କହିବ, ଆରେ ମରି ଯାଇଥିବା ଲୋକ ତମକୁ କେମିତି ଦେଖାଯାଉଛି? ଭାଇ, ଆମେ ସତ କହୁଛୁ, ସେ ଟୋକା ବଞ୍ଚିଛି, ଆଉ ଆମକୁ ବି ବିଶ୍ୱାସ ହଉନଥିଲା, ଆମେ ତା ଲାଶକୁ ପୋତି ଦେଇଥିଲୁ, କିନ୍ତୁ ଏବେ ଆମେ କଣ କରିବା? ବିକୁ କହିବ, ମୁଁ କଣ କରିବି? ତୁ ଧରି ପାରିବୁ ତ ତାକୁ? ସେ ଗୁଣ୍ଡା କହିବ, ହଁ, ଧରି ପାରିବୁନି କାହିଁକି, ତୁ ପଇସା ଲାଗିବ। ବିକୁ କହିବ, ଠିକ ଅଛି, ପଇସା ମିଳିଯିବ, ତାକୁ ଗୋଟେ ନିରାପଦ ଜାଗାରେ ନେଇକି ରଖ, ଆଉ ମତେ ଠିକଣା କହିବ, ମୁଁ ସେଠି ଯାଇ ପହଞ୍ଚିଯିବି।